ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସୋଢ଼ାପାଲି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୋଢ଼ାପାଲି ଗ୍ରାମର ବୀର ଯବାନ ଧ୍ରୁବଦେଲ ଦେଶ ସେବାରେ ଥିବା ସମୟରେ ଶହୀଦ ହୋଇଛନ୍ତି। ସେ ଗତ 5 ବର୍ଷ ଧରି କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳରେ କାର୍ଯ୍ୟରତ ଥିଲେ ଏବଂ ତାମିଲନାଡୁର ମହେନ୍ଦ୍ରଗିରିଠାରେ ତାଙ୍କର କାର୍ଯ୍ୟସ୍ଥଳୀ ଥିଲା। ଆଜି ଶହୀଦ ରୁବଦେଲଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟି ବରଗଡ଼ରେ ପହଞ୍ଚିଛି। ପ୍ରଥମେ ଅତାବିରା ଥାନା ନିକଟରେ ତାଙ୍କ ଶବ ପହଞ୍ଚିବା ପରେ ସିଆଇଏସ୍‌ଏଫ୍‌ର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସମ୍ମାନର ସୂଚକ ଭାବେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଏହାପରେ ଗ୍ରାମବାସୀ ଓ ଶତାଧିକ ଲୋକଙ୍କ ଉପସ୍ଥିତିରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ସୋଢ଼ାପାଲିସ୍ଥିତ ତାଙ୍କ ଜନ୍ମଭୂମିକୁ ନିଆଯାଇଥିଲା। ସମସ୍ତେ ଆଖିରେ ଲୁହ ଓ ହୃଦୟରେ ଦେଶପ୍ରେମର ଭାବନା ନେଇ ବୀର ଯବାନଙ୍କୁ ଶେଷ ବିଦାୟ ଦେଇଥିଲେ। ଧ୍ରୁବଦେଲଙ୍କ ବଳିଦାନ ସମଗ୍ର ଅଞ୍ଚଳକୁ ଗର୍ବିତ କରିଛି।
ଦୁର୍ବାଦଳ ଭୁଏର ବଡ଼ ଭାଇ। ଏଇଟା ମୋତେ ଖବର ଆସିଲା କି 24 ତାରିଖ ରାତିରେ ସାନ ଭାଇ ମୋର ଯିଏ ଥିଲା, ତାକେ ପାର୍ଲରରୁ ଖବର ଦେଲେ ୟୁନିଟ୍ ବାଲେ ଯେ ତୁମର ଭାଇ ଆଉ ନାଇଁ ନ ବୋଲିକରି।
ମୋ ନାଁ ହେଉଛି ଭାଗବତିଆ ସିଂ, ମୁଁ ଜାଙ୍ଗିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ହେଉଛି ଆମର ସୋଢ଼ାପାଲି ଗ୍ରାମରେ ଦୁର୍ବାଦଳ ହୁଏ। ସେ ସିଆଇଏସ୍ଏଫ୍ରେ କାର୍ଯ୍ୟରତ ଥିଲେ। ତ 6 ଦିନ ପୂର୍ବରୁ ଆମେ ଖବର ପାଇଲୁ ସେ କାର୍ଯ୍ୟ ଥିଲାବେଳେ ମୃତ୍ୟୁବରଣ କଲେ। ତ ତାଙ୍କର ମର ଶରୀରକେ ଆମେ ତାଙ୍କର ବଡ଼ ଭାଇ ଯାଇକରି ସେନୁ ଆଣିଲେ। ଆଉ ଆଣିଲା ପରେ ଆମେ ବିକାଶ ହସ୍ପିଟାଲରେ ମର୍ଚରୀ ରଖିକିରି ଆଜି ସକାଳେ ଗ୍ରାମକୁ ଅଣାଯାଇକିରି ଆମେ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟାରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛୁ।
23 ତାରିଖ ରାତିରେ ଜାଣିଲୁ। ମୁଇଁ ବରଗଡ଼ରେ ଥିଲି ଆଉ ମୋତେ ଫୋନ୍ ଆସିଲା ତାଙ୍କର ୟୁନିଟ୍ରୁ, ଆଉ ଭାଇ ଆପଣଙ୍କର ଡେଥ୍ କରିଦେଇଛନ୍ କହିଲେ ମୋତେ।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଟୁମାଣି ଟିଭି।